ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜି ମୁଁ ଆପଣମାନଙ୍କୁ should, ଏଠି ଦେଖନ୍ତୁ SHOULD, ଇଏ ଏକ ମଡାଲ, should ଉପରେ ଏଭ୍ରିଥିଙ୍ଗ ଦେଖନ୍ତୁ, should, should have, should have had, should have been, should be plus V1, should be plus V3, ଏହିଭଳି ସୁଡ୍ର A to Z ଆପଣମାନଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓ ବନେଇଛି। ଯେହେତୁ ଏହି ଭିଡ଼ିଓ ଦେଇ ଆପଣମାନେ should ଉପରେ PhD କରିବା ପାଇଁ ଯାଉଛନ୍ତି, should ଉପରେ PhD କରିବା ପାଇଁ ଯାଉଅଛନ୍ତି, ଯେହେତୁ କେତେବେଳେ କେମିତି should ବ୍ୟବହାର କରାଯିବ A to Z ଏହି ଭିଡ଼ିଓ ଦେଇ ଆପଣମାନେ ଶିଖିବେ, ଯାହାଫଳରେ ଆପଣମାନେ କୌଣସି ଗ୍ରାମାରରେ ହେଉ କିମ୍ବା ସ୍ପିକିଂ କରିବା ସମୟରେ କେବେ ମଧ୍ୟ ଆପଣ ହାରିବେ ନାହିଁ, ଯଦି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କାହିଁକି ବିଳମ୍ବ କରିବା, ତୁରନ୍ତ ହିଁ ଏହି ଭିଡ଼ିଓକୁ ଆରମ୍ଭ ହିଁ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ପ୍ଲସ୍ should plus ଭର୍ବର first form plus other word। ଏହାର ମିନିଂ, ସୁଡ୍ର ମିନିଂ ହେଉଛି ଉଚିତ। ତ ଦେଖନ୍ତୁ, ସୁଡ୍ର ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ କେମିତି ଦେଖନ୍ତୁ, ତୁମେ ଏଠାକୁ ଆସିବା ଉଚିତ, ତୁମେ ଏଠାକୁ ଆସିବା ଉଚିତ। ଏଠି ଲକ୍ଷ୍ୟ କରନ୍ତୁ, ଉଚିତ ବାକ୍ୟର ଶେଷରେ ଲାଗିଛି। ସେମିତି ଦେଖନ୍ତୁ, ମୁଁ ବେଳେବେଳେ ଇଂରାଜୀ କହିବା ଉଚିତ। ଏଠି ମଧ୍ୟ ଉଚିତ ବାକ୍ୟ ଶେଷରେ ଲାଗିଛି, ତାହେଲେ ନିଶ୍ଚିତ ଏଠି ଆମେ ସୁଡ୍କୁ ୟୁଜ୍ କରିବା। ତ ଦେଖନ୍ତୁ, ତୁମେ ଏଠାକୁ ଆସିବା ଉଚିତ, you should come here. Okay, you should come here. ତ should ଏଠି ଲାଗିଛି। ସେମିତି ଦେଖନ୍ତୁ, ମୁଁ ବେଳେବେଳେ ଇଂରାଜୀ କହିବା ଉଚିତ, I should speak English sometime. ଏଠି ଦେଖନ୍ତୁ, should ଅଛି ଏଠି, I should speak English sometime. ତ ଏଇ ଦୁଇଟି ସେଣ୍ଟେନ୍ସ ଅତି ଇଜି ସେଣ୍ଟେନ୍ସ, ସେଇଥିପାଇଁ ଆକୁ ଆଧାର କରିକି ମୁଁ ପାଞ୍ଚଟା ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ପାଞ୍ଚଟା ସେଣ୍ଟେନ୍ସ ହୋମୱାର୍କ ଭାବରେ ନେଇ ଆସିଛି, ଦେଖିବାକୁ ପାଇପାରୁଛନ୍ତି। ଭାବନ୍ତୁ ନାହିଁ ଯେ ଡିଫିକଲ୍ଟ, ପୁରା ଇଜି। ଆଉ ଏଇ ହୋମୱାର୍କକୁ କେମିତି ଆପଣମାନେ କରିବେ ତାକୁ ବି ମୁଁ ମଝି ମଝିରେ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ତୁମେ ସତ୍ୟ କହିବା ଉଚିତ। ସତ୍ୟକୁ କ'ଣ କହନ୍ତି? ଟ୍ରୁ କିମ୍ବା ଟ୍ରୁଥ, ଦୁଇଟା ଭିତରୁ ଯାହା ବି ଲେଖିପାରନ୍ତି। ଓକେ, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଈଶ୍ୱରଙ୍କୁ ପ୍ରାର୍ଥନା ମାନେ କ'ଣ? ପ୍ରାର୍ଥନା କରିବା କ'ଣ? ପ୍ରେୟାର, ନାଇଁ କି? ଗଲା। ତାପରେ ଦେଖନ୍ତୁ, ଆମ୍ଭେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଉଚିତ। ସବସ୍କ୍ରାଇବ୍ କରିବା ତ ଜାଣିଛନ୍ତି। ହଁ, ଏଇ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଯଦି ଦେଖୁଛନ୍ତି, ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦେଇକରି ବ୍ଲାକ୍ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ, ସେହି ବେଲ୍କୁ ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଜି ଭଳି ଭିଡ଼ିଓ ମୁଁ ଯେତେବେଳେ ନେଇ ଆସିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଆଉ ଆପଣ ଦେଖିପାରିବେ। ଓକେ, ମନେ ପଡ଼ିଗଲା। ତ ଏଠି ଦେଖନ୍ତୁ, 3 ନମ୍ବର, ଆମ୍ଭେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଉଚିତ, ଏହାର ଟ୍ରାନ୍ସଲେଟ୍ କରିବେ। ଓକେ, ତ ତାପରେ ଦେଖନ୍ତୁ, ତୁମ୍ଭେ ପ୍ରତିଦିନ ଇଂରାଜୀ ଶିଖିବା ଉଚିତ। ଇଂରାଜୀ ଶିଖିବା, ଶିଖିବା କ'ଣ କରେ? ଲର୍ନ। ଓକେ, ଶିଖିବା ଉଚିତ। ତ ସେମିତି 5 ନମ୍ବର ଦେଖନ୍ତୁ, ଆମ୍ଭେ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ପିତାମାତାଙ୍କୁ ସମ୍ମାନ କରିବା, ରେସ୍ପେକ୍ଟ, ସମ୍ମାନ କରିବା। ତ ପାଞ୍ଚଟାରୁ ପାଞ୍ଚଟା ଆପଣ ପୁରା କରେକ୍ଟ କରିକି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। କମେଣ୍ଟ ବକ୍ସରେ କିନ୍ତୁ ମୁଁ ଆପଣଙ୍କୁ କେବଳ ଲାଇକ୍ ହିଁ ଦେଇପାରିବି। ଓକେ, କିନ୍ତୁ ହ୍ୱାଟ୍ସଆପ୍ରେ ପଠାଇଲେ କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନଙ୍କୁ ଜଣେଇଦେବି, ୱିଥ୍ ବୁଝେଇ ବି ଦେବି। ଓକେ, ତ ଚାଲନ୍ତୁ, ଷ୍ଟେପ୍ 1କୁ ମୁଁ ଆପଣମାନଙ୍କୁ ବୁଝେଇଦେଲି, ଏହିଭଳି ଷ୍ଟେପ୍ 2 ବୁଝେଇବି, ତାପରେ ଆପଣମାନଙ୍କୁ ପୁଣି ହୋମୱାର୍କ ଦେବି। କଣ୍ଟିନ୍ୟୁ ଏଇଭଳି ଚାଲିବ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ କ'ଣ should ଉପରେ PhD ହାସଲ କରିବେ। ତ ବର୍ତ୍ତମାନ ଦେଖନ୍ତୁ ଷ୍ଟେପ୍ ନମ୍ବର 2। ତ ଷ୍ଟେପ୍ ନମ୍ବର 2ରେ ଦେଖନ୍ତୁ, ଷ୍ଟେପ୍ ନମ୍ବର 1କୁ ମୁଁ କନଭର୍ଟ କରିବି ଷ୍ଟେପ୍ ନମ୍ବର 2ରେ। ତ କେମିତି ଦେଖନ୍ତୁ, ତୁମେ ଏଠାକୁ ଆସିବା ଉଚିତ ଅଛି, ତୁମେ ଏଠାକୁ ଆସିବା ଉଚିତ ବଦଳରେ ଉଚିତ ଥିଲା କରିଦେବା, ଉଚିତ ଥିଲା। ଓକେ, ତୁମେ ଏଠାକୁ ଆସିବା ଉଚିତ ଥିଲା। ତାହେଲେ ଏଠି ପରିବର୍ତ୍ତନ ହବ କ'ଣ? ଏଠି ପରିବର୍ତ୍ତନ ହବ କ'ଣ? ଏଠୁ ଆମେ କ'ଣ କରିବା, ଏଇ ଜାଗାରେ କେବଳ have ଲଗେଇଦେବା ଆଉ ଯୋଉଟା ଥିଲା ସେଇଟା ହିଁ କରିଦେବା। ଓକେ, ଆକୁ ଆପଣ ଭର୍ବର ଥାର୍ଡ ଫର୍ମ ବୁଝନ୍ତୁ, କମ୍। ଓକେ, ତ ଦେଖନ୍ତୁ ଏଠି ଷ୍ଟ୍ରକ୍ଚରରେ କ'ଣ ପରିବର୍ତ୍ତନ ହବ? ଷ୍ଟ୍ରକ୍ଚରରେ ଇଏ ଦେଖନ୍ତୁ, should ପରେ have plus ଭର୍ବର third form plus other word। ତ ୟାର ମିନିଂ ହବ ଉଚିତ ଥିଲା। ଓକେ, ସେତେବେଳେ କେବଳ ଉଚିତ ହେଇଥିଲା, ଏବେ ଉଚିତ ଥିଲା ହେଇଗଲା। ତ ଏଠି ଦେଖନ୍ତୁ, ତୁମେ ଏଠାକୁ ଆସିବା ଉଚିତ ଥିଲା, You should have come here. ବୁଝିପାରୁଥିବେ ତ? ଏଠିକି ଦେଖନ୍ତୁ, ମୁଁ ବେଳେବେଳେ ଇଂରାଜୀ କହିବା ଉଚିତ ଅଛି, ମୁଁ ବେଳେବେଳେ ଇଂରାଜୀ କହିବା ଉଚିତ ଥିଲା କରିଦେବା, ଉଚିତ ଥିଲା। ଓକେ, ତ ଦେଖନ୍ତୁ ଏଠି କ'ଣ ପରିବର୍ତ୍ତନ ହେବ? କିଛି ପରିବର୍ତ୍ତନ ହେବନି। ଏଇ ଜାଗାରେ ଦେଖୁଛନ୍ତି, ଏଠି ଆମେ ହାଭ୍ଟେ ଲଗେଇଦେବା ଆଉ ସ୍ପିକ୍ଟାର ଥାର୍ଡ ଫର୍ମରେ ପରିଣତ କରିବା। ଯେହେତୁ ଏଠି ଥାର୍ଡ ଫର୍ମ, ଏଠି have ଲଗେଇଦେଲେ, ତାପରେ ଏଠି ଭର୍ବ ଏଟା ଫାର୍ଷ୍ଟ ଫର୍ମ ଅଛି, ଆକୁ ଥାର୍ଡ ଫର୍ମରେ କନଭର୍ଟ କରିବା। ସ୍ପିକ୍ର ଥାର୍ଡ ଫର୍ମ ସ୍ପୋକେନ୍, ତ ଏଠି ଆମେ have ଲଗେଇଦେବା। Have, ତାପରେ ସ୍ପିକ୍କୁ ଥାର୍ଡ ଫର୍ମ ଇଂଲିଶ। ଦେଖନ୍ତୁ, ମୁଁ ବେଳେବେଳେ ଇଂରାଜୀ କହିବା ଉଚିତ ଥିଲା, I should have spoken English sometime, complete. Okay, ତ ତାପରେ ଦେଖନ୍ତୁ, ଏଠି ପାଞ୍ଚଟା ହୋମୱାର୍କ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ହୋମୱାର୍କ ବି ଆମେ ଚେଞ୍ଜ କରିଦେବା। ତ କେମିତି ଦେଖନ୍ତୁ, ତୁମେ ସତ୍ୟ କହିବା ଉଚିତ ଜାଗାରେ ଉଚିତ ଥିଲା କରିଦେବା, ଥିଲା ଆକୁ କରିବେ। ସେମିତି ଦେଖନ୍ତୁ, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଅଛି, ଉଚିତ ଥିଲା କରିଦେବା। ସେମିତି ଆମ୍ଭେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଉଚିତ ଅଛି, ସବସ୍କ୍ରାଇବ କରିବା ଉଚିତ ଥିଲା। ତାପରେ ଦେଖନ୍ତୁ, ତୁମେ ପ୍ରତିଦିନ ଇଂରାଜୀ ଶିଖିବା ଉଚିତ ଅଛି, ଉଚିତ ଥିଲା। ତାପରେ ଆମ୍ଭେ ପିତାମାତାଙ୍କୁ ସମ୍ମାନ କରିବା ଉଚିତ ଅଛି, ଉଚିତ ଥିଲା। ଓକେ, ତ ଆକୁ ମୁଁ ପାଷ୍ଟ କରିଦେଲି। ତ ଏଠି କ'ଣ ଚେଞ୍ଜ ହେଲା? ତ ଏଠି ସବଜେକ୍ଟ ପ୍ଲସ୍ should, ତାପରେ ଭର୍ବର ଫାଷ୍ଟ ଫର୍ମ ଥିଲା, ଏଠି ଥିବା ଥିଲା ଲାଗିବାରୁ ଏଠି have ଆସିଲା। ତାପରେ ଫାଷ୍ଟ, ତାପରେ କ'ଣ ହେଲା? ଏଠି ଭର୍ବ ଫାଷ୍ଟ ଫର୍ମ ଜାଗାରେ ଥାର୍ଡ ଫର୍ମ ହେଇଗଲା ଆଉ ଅଦର ୱାର୍ଡ। ତ ଏବେ ବର୍ତ୍ତମାନ ଆକୁ ଆପଣମାନେ ଟ୍ରାନ୍ସଲେଟ୍ କରିକିରି ମୋ ପାଖକୁ ପଠାନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟେପ୍ ନମ୍ବର 3କୁ ଯିବା। ଏଠି ଆମେ ଚେଞ୍ଜ କରିଦେବା। ବର୍ତ୍ତମାନ ଧ୍ୟାନରେ ଦେଖନ୍ତୁ, ଷ୍ଟେପ୍ ନମ୍ବର 3, ଏଠି should ବିର ବ୍ୟବହାର, ତାପରେ ସେଠି ନାଉନ୍କୁ ଯୋଡ଼ିବା। ଓକେ, ନାଉନ୍ କ'ଣ ଜାଣିଥିବେ ନିଶ୍ଚିତ। ନାଉନ୍ ଉପରେ ନେଇକି ମୁଁ ଆଗରୁ ବାରମ୍ବାର କ୍ଲାସ୍ କରିଛି, କେତେ ପ୍ରକାର ନାଉନ୍, କ'ଣ କ'ଣ ନାଉନ୍। ଯଦି ଦେଖିନାହାନ୍ତି ତାହେଲେ ୟୁଟ୍ୟୁବରେ ଲେଖନ୍ତୁ ବନ୍ଦିତ ସାର୍ ନାଉନ୍, ଓକେ, ପଳେଇ ଆସିଯିବ। Subject plus should plus be plus noun. ଏହାର ମିନିଂ ହେଉଛି, should ବିର ମିନିଂ ହେଉଛି ହେବା ଉଚିତ। ଓକେ, ତ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଶିକ୍ଷକଟେ ହେବା ଉଚିତ। ତ ଦେଖନ୍ତୁ, ସବଜେକ୍ଟ ହେଉଛି I, okay, ତାପରେ should be, should be ଆସିଗଲା, ତାପରେ ନାଉନ୍ ହେଉଛି teacher, a teacher noun. I should be a teacher, ମୁଁ ଶିକ୍ଷକଟେ ହେବା ଉଚିତ। ତାପରେ ନେକ୍ସଟ କ'ଣ? ମୁଁ ଶିକ୍ଷକଟେ ହେବା ଉଚିତ ଥିଲା ଆସିବ ଷ୍ଟେପ୍ ନମ୍ବର 4ରେ। ଓକେ, ତାପରେ ଦେଖନ୍ତୁ, ଏହା ଗୋଟିଏ ସଭାଗୃହ ହେବା ଉଚିତ। ତ କ'ଣ ହେଉଛି? ଏହା ହେଉଛି ଏଠି ସବଜେକ୍ଟ ଇଟ୍, ତାପରେ should ବି, ତାପରେ ଏ କମିଟି ହଲ୍ ହେଉଛି ନାଉନ୍ ବା ଅଦର ୱାର୍ଡ। ଓକେ, ତ ଦେଖନ୍ତୁ, ଏହା ଗୋଟିଏ ସଭାଗୃହ ହେବା ଉଚିତ, It should be a committee hall, complete. ତାପରେ ନେକ୍ସଟ, ଏହା ଗୋଟିଏ ସଭାଗୃହ ହେବା ଉଚିତ ଥିଲା, ସେ ଅନୁସାରେ କରିବା। ତ ବର୍ତ୍ତମାନ ଏଇ ଦୁଇଟାକୁ ଆଧାର କରିକି, should ବିକୁ ବ୍ୟବହାର କରିକିରି ବର୍ତ୍ତମାନ ପାଞ୍ଚଟି ସେଣ୍ଟେନ୍ସ ନେଇ ଆସିଛି ହୋମୱାର୍କ ଆପଣମାନଙ୍କ ପାଇଁ। ତ ଆପଣ ଯଦି ସୁଡ୍ରେ PhD କରିବାର ଅଛି, ଏହି ହୋମୱାର୍କ କରିକି ମୋ ପାଖକୁ ପଠାଇବେ। ତ ବୁଝନ୍ତୁ କ'ଣ କ'ଣ ଏଠି ଅଛି। ଦେଖନ୍ତୁ, ସେମାନେ ଆମ ସାଙ୍ଗ ହେବା ଉଚିତ ଗଲା, ସାଙ୍ଗ କ'ଣ ଜାଣିଛନ୍ତି। ମୁଁ ଗୋଟିଏ ଡାକ୍ତର ହେବା ଉଚିତ, କମ୍ପ୍ଲିଟ୍। ତାପରେ ଦେଖନ୍ତୁ 8 ନମ୍ବର, ତୁମେ ଗୋଟିଏ ଅଭିନେତା ହେବା ଉଚିତ କି? ଏଠି କ୍ୱେଶ୍ଚିନ୍ ଆସିଯାଇଛି, ଅଭିନେତା ହେବା ଉଚିତ କି? ତାହେଲେ ଏଇ ସୁଡ୍ଟା କ'ଣ କରିବେ? ଆଗକୁ ନେଇ ଆସିବେ ଆଉ ବାକି ଯେମିତି ଅଛି ସେମିତି ଡିଟୋ ଲେଖିଦେବେ। ଓକେ, ଉଚିତ କି ଯଦି କ୍ୱେଶ୍ଚିନ୍ ଅଛି ତାହେଲେ ସୁଡ୍ଟା ଆଗକୁ ନେଇ ଆସିବେ ଆଉ ବାକି ଯେମିତି ଅଛି ସେମିତି ଡିଟୋ ଲେଖି କ୍ୱେଶ୍ଚିନ୍ ମାର୍କ ଥୋଇଦେବେ, ଗଲା। ତ ତାପରେ ଦେଖନ୍ତୁ, ଏହା ଆମ ଘର ହେବା ଉଚିତ ନୁହଁ, ଏଠି ନେଗେଟିଭ ଆସିଲା। ତ ଏଠି ଦେଖନ୍ତୁ, ଏଠି ସବଜେକ୍ଟ ପରେ should, ତାପରେ ଏଠି not କରିବେ, ତାପରେ ବି କରିବେ, ତାପରେ ନାଉନ୍ ଯାହା ଅଛି ତାହା କରିବେ। ଓକେ, ନୁହେଁ ଯୋଉଟା ଅଛି। ତାପରେ ଦେଖନ୍ତୁ, ସେ ମୋ ଭାଇ ହେବା ଉଚିତ କି? ଏଠି ବି କ୍ୱେଶ୍ଚିନ୍ ହେଲା, ସେ ମୋ ଭାଇ ହେବା ଉଚିତ କି? ତାହେଲେ ଯେମିତି ଅଛି ସେଣ୍ଟେନ୍ସ ଲେଖିଦେବେ, ତାପରେ should ଆଗକୁ ନେଇଯିବେ, କମ୍ପ୍ଲିଟ୍ ହେବ। ତାପରେ ଚାଲନ୍ତୁ ବର୍ତ୍ତମାନ ଷ୍ଟେପ୍ ନମ୍ବର 4କୁ ଯିବା। ଷ୍ଟେପ୍ ନମ୍ବର 4ରେ କ'ଣ ହେବ ଶିଖନ୍ତୁ। ତ କିଛି ନାହିଁ, ଏଠି ଷ୍ଟେପ୍ ନମ୍ବର 4ରେ ମୁଁ ଶିକ୍ଷକ ହେବା ଉଚିତ ଜାଗାରେ ହେବା ଉଚିତ ଥିଲା କରିଦେବା। ହେବା ଉଚିତ ଥିଲା, ହେବା ଥିଲା। ଓକେ, ହେବା ଉଚିତ ଥିଲା। ତାହେଲେ ଏଠି କ'ଣ ଚେଞ୍ଜ ଆସିବ? ଏଠି ଚେଞ୍ଜ ହେବ, ଦେଖନ୍ତୁ କ'ଣ, ବିଟା ଉଠେଇଦେବେ, ଏଇ ବିଟା ବିନ୍ କରିଦେବେ, ଏଠି have ଲଗେଇବେ, ଏଇ ଜାଗାରେ have ଲଗେଇବେ ଏଠି, ତାପରେ ବି କୁ ବିନ୍ କରିବେ। ତ ଏଠା ଲାଷ୍ଟରେ ରଖିବେ, ତ ଏଠି ଜାଗା ହେବନି, ଲାଷ୍ଟକୁ ଏଇଟା ନେଇଯିବା। ତ ଦେଖନ୍ତୁ ଆକୁ I should have been a teacher. I should have been a teacher. ମୁଁ ଶିକ୍ଷକଟେ ହେବା ଉଚିତ ଥିଲା। I should have been a teacher. Complete. ତ ଏଠି ଚେଞ୍ଜ କରିବା, କ'ଣ ଚେଞ୍ଜ ହେବ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। Plus have plus been, okay, plus other word. Okay, ତ ଦେଖନ୍ତୁ, ମୁଁ ଶିକ୍ଷକଟେ ହେବା ଉଚିତ ଥିଲା। I should have been a teacher. ଏଇଟା ଟିଚର ନାଉନ୍, ଏଠି ଅଦର ୱାର୍ଡ, ମୁଁ ନାଉନ୍ କଲେ ବି ହେବ। ତ ତାପରେ ଦେଖନ୍ତୁ, ଏହା ଗୋଟିଏ ସଭାଗୃହ ହେବା ଉଚିତ ଅଛି, ହେବା ଉଚିତ ଥିଲା। ଦେଖନ୍ତୁ, ଉଚିତ ଥିଲା, ତାହେଲେ କ'ଣ କରିବା? It should have been, it should have been ଏଠି ଆସିବ, ଏଇ ଜାଗାରେ have been, beta ଉଠେଇଦେବେ। Okay, it should have been a committee hall ହେଇଗଲା। ଏଇ ଜାଗାକୁ ଆଣିକି ଏଠି ଲଗେଇବେ। Okay, it should have been a committee hall. ଏହା ଗୋଟିଏ କମିଟି ହଲ୍ ହେବା ଉଚିତ ଥିଲା, ସଭାଗୃହ ହେବା ଉଚିତ ଥିଲା। କମ୍ପ୍ଲିଟ୍। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଉଚିତ ଉଚିତରେ ରହିଯାଇଛି ସେଣ୍ଟେନ୍ସ। ତ ଏହି ହୋମୱାର୍କକୁ ଆପଣ ଉଚିତ ଥିଲାରେ କରନ୍ତୁ। ତ ଆକୁ ତ ମୁଁ ବତେଇ ଦେଇଛି ଭଲ ଭାବରେ। ଯଦି ଅବୁଝା ଲାଗୁଛି, ବୁଝି ହେଉନି, କମେଣ୍ଟ ବକ୍ସରେ ଦୟାକରି ଟିକେ ଲେଖନ୍ତୁ, ମୁଁ ଆଉ ଟିକେ ଇଜିରେ ଆପଣଙ୍କୁ ବୁଝେଇବି। ଓକେ, ତ ଦେଖନ୍ତୁ, ସେମାନେ ଆମ ସାଙ୍ଗ ହେବା ଉଚିତ, ତ ହେବା ଉଚିତ ଥିଲା ଟ୍ରାନ୍ସଲେଟ୍ କରିବେ। 7 ନମ୍ବର, ମୁଁ ଗୋଟିଏ ଡାକ୍ତର ହେବା ଉଚିତ ଅଛି, ହେବା ଉଚିତ ଥିଲା। ଓକେ, ତୁମେ ଗୋଟିଏ ଅଭିନେତା ହେବା ଉଚିତ ଥିଲା କି କରିବା, ଉଚିତ କି ଅଛି, ଥିଲା କି। ଓକେ, ସେମିତି ଦେଖନ୍ତୁ, ଏହା ଆମ ଘର ହେବା ଉଚିତ ନୁହଁ, ଏହା ଆମ ଘର ହେବା ଉଚିତ ନଥିଲା। ଓକେ, ଏହା ଆମ ଘର ହେବା ଉଚିତ ନଥିଲା। ସେ ମୋ ଭାଇ ହେବା ଉଚିତ କି? ସେ ମୋ ଭାଇ ହେବା ଉଚିତ ଥିଲା କି? କମ୍ପ୍ଲିଟ୍। ତ ଦେଖିବା କେମିତି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆକୁ ସୁଡ୍ରେ PhD କରିପାରୁଛନ୍ତି କି ନାହିଁ ଦେଖିବା। ସବୁ ମାନେ ହୋମୱାର୍କ ଯେତେ ଦେଉଛି ସବୁ କ୍ଲିଅର କରିକି ମୋ ପାଖକୁ ପଠେଇବେ। ଓକେ, ତ ବର୍ତ୍ତମାନ ଷ୍ଟେପ୍ 4 କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଷ୍ଟେପ୍ 5କୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟେପ୍ ନମ୍ବର 5। ତ ଷ୍ଟେପ୍ ନମ୍ବର 5ରେ ଦେଖନ୍ତୁ, subject plus should plus have plus noun। ତ ଆପଣ ଭାବୁଥିବେ ଏଇଟା ତ ଆଗରୁ ପଢ଼ା ହେଲାଣି। ନାଇଁ, ତ ଦେଖନ୍ତୁ, ଏଠି ଅଦର ୱାର୍ଡ଼ ମୁଁ ଥୋଇଥିଲି। ଆପଣ ଏଠି କୌଣସି ଭର୍ବର ଥାର୍ଡ଼ ଫର୍ମ ନେଉଥିଲେ, ଅନ୍ୟ ଦେଖିବେ ପାର୍ଟ 2 ଆଡ଼କୁ, ଏଠି ଭର୍ବର ଥାର୍ଡ଼ ଫର୍ମ ନେଉଥିଲେ। ଓକେ, କିନ୍ତୁ ଏଠି ନାଉନ୍ ନେବେ, ତାହେଲେ ତାର ମିନିଂ ଅଲଗା ହେବ। ଓକେ, ଏଇଟା ହିଁ ଗ୍ରାମାରର କନଫ୍ୟୁଜନ୍। ତ ଦେଖନ୍ତୁ, ଏଇ ମାନେ should have ଆଉ ନାଉନ୍ ଥିଲେ ତାର ମିନିଂ କ'ଣ? ହେବା ଉଚିତ ବା ଥିବା ଉଚିତ, ରହିବା ଉଚିତ, ଆର ମିନିଂ ହେଇଯିବ। ଏଠି should have ଆଉ ନାଉନ୍ ଯଦି ହେଇଥିବ, ଭର୍ବ ହେଲେ ହବନି, ଭର୍ବ ଥାର୍ଡ ଫର୍ମ ହେଲେ ହବନି। ହେବା ଉଚିତ, ଥିବା ଉଚିତ, ରହିବା ଉଚିତ, ଯୋଉଟା ବି ହବ। ଓକେ, ତ ଦେଖନ୍ତୁ ସେଣ୍ଟେନ୍ସ, ତୁମର ଗୋଟେ ଥିବା କିମ୍ବା ହେବା କିମ୍ବା ରହିବା ଉଚିତ। ତୁମର ଗୋଟେ ହେବା ଉଚିତ କହିପାର କିମ୍ବା ଥିବା ଉଚିତ କହିପାର କିମ୍ବା ରହିବା ଉଚିତ କହିପାର। ଓକେ, ତାହେଲେ ତାର ଟ୍ରାନ୍ସଲେଟ୍ ହେବ "You should have a house." ତ ଏଠି ଦେଖନ୍ତୁ, ହାଉସ୍ ହେଉଛି ନାଉନ୍। ଏଇ ଜାଗାରେ କେବଳ ନାଉନ୍ ରହିବା ଦରକାର। ଓକେ, ଭର୍ବ ରହିବନି। ତ ତାପରେ ଦେଖନ୍ତୁ, ମୋର ଗୋଟିଏ ଭାଇ ହେବା କିମ୍ବା ଥିବା କିମ୍ବା ରହିବା ଉଚିତ। ଓକେ, ତାହେଲେ I should have a brother, brother noun. Okay, ତ ତାପରେ ଦେଖନ୍ତୁ, ସେ ନମ୍ର ହେବା କିମ୍ବା ସେ ନମ୍ର ଥିବା କିମ୍ବା ସେ ନମ୍ର ହେବା ଉଚିତ। ଓକେ, ତ ଏଇ କେସ୍ରେ ଦେଖନ୍ତୁ, ହି should have honest, ନମ୍ରକୁ ଅନେଷ୍ଟ କହନ୍ତି। He should have honest. Honest ଗୋଟିଏ କ'ଣ? ଏଠି ଆମେ ଅନେଷ୍ଟକୁ ଆମେ ବେଳେବେଳେ ଭର୍ବରେ ମଧ୍ୟ ନେଇପାରିବା, ଆଡଜେକ୍ଟିଭରେ ବି ନେଇପାରିବା ଆଉ ନାଉନରେ ବି ନେଇପାରିବା। ଏଠି ମୁଁ ନାଉନ୍ ଭାବରେ ନେଇଛି, ତେଣୁକରି ଅନେଷ୍ଟ କ'ଣ? ଗୋଟିଏ ଅବଷ୍ଟ୍ରାକ୍ଟ ନାଉନ୍। ଓକେ, ତ ଦେଖନ୍ତୁ, he should have honest. Okay, ସେ ନମ୍ର ଥିବା ଉଚିତ ୟାର ମିନିଂ। ତ ଏଇଟା ତିନିଟା ସେଣ୍ଟେନ୍ସକୁ ନିଶ୍ଚିତ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ଆପଣ କେତେ ଭଲରେ ବୁଝିଛନ୍ତି। ଏଇ ପାଞ୍ଚଟା ସେଣ୍ଟେନ୍ସ ବର୍ତ୍ତମାନ କରିକି ଦେଖାନ୍ତୁ। ତ ଦେଖନ୍ତୁ, ଏଠି ତାର ଗୋଟିଏ ଘର ହେବା କିମ୍ବା ଥିବା କିମ୍ବା ରହିବା ଉଚିତ। ଓକେ, ଯେକୌଣସି ଗୋଟିଏ ଏଇଟା ଆପଣ କରିପାରନ୍ତି। ସେମିତି ଦେଖନ୍ତୁ, ଆମର ଗୋଟିଏ କାର୍ ନଥିବା ଉଚିତ। ଏଠି ନେଗେଟିଭ ଆସିଲା, ନଥିବା, ତା ମାନେ କୋଉଠି not ଲଗେଇବେ? ଏଠି not ଲଗେଇବେ। Subject plus should plus not have, ତାପରେ ନାଉନ୍, ଏମିତି ଯିବ। ତାପରେ ଦେଖନ୍ତୁ 13 ନମ୍ବର, ସେମାନଙ୍କର ସ୍କୁଲଟେ ହେବା ଉଚିତ କି? ଏମିତି ଯେମିତି ଅଛି ସେମିତି ରହିବ, ଏଇ ସୁଡ୍ଟା ଆଗକୁ ପଳେଇ ଆସିବ। ଓକେ, ଟ୍ରାନ୍ସଲେଟ୍ କରିବେ। ତାପରେ ଦେଖନ୍ତୁ, ମୋର ଗୋଟିଏ ବାଇକ୍ ହେବା ଉଚିତ। ମୋର ଗୋଟିଏ ବାଇକ୍ ହେବା ଉଚିତ, ଇଏ ଯେମିତି ଅଛି ସେମିତି ଅଫର୍ମେଟିଭ। ତାପରେ ଦେଖନ୍ତୁ 15 ନମ୍ବରରେ, ତୁମର ଗୋଟିଏ ସାଙ୍ଗ ଥିବା ଉଚିତ କି? ତୁମର ଗୋଟିଏ ସାଙ୍ଗ ଥିବା ଉଚିତ କି? ତାହେଲେ ଏଇଟା ସୁଡ୍ଟା ଆଗକୁ ନେଇ ଆଇବେ ଆଉ ଏକ୍ଜାକ୍ଟ ଯେମିତିକୁ ସେମିତି ଲେଖିବେ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା ଆଉ ଷ୍ଟେପ୍ ନମ୍ବର 6କୁ ଯିବା। ତ ବର୍ତ୍ତମାନ ଷ୍ଟେପ୍ ନମ୍ବର 6 ଏଠି ଅଛି। ଦେଖନ୍ତୁ, subject plus should plus have plus had plus object ବା ନାଉନ୍। ଅବଜେକ୍ଟ କିମ୍ବା ନାଉନ୍ ଏଇ ଜାଗାରେ ରହିବ। ଓକେ, ତ ଦେଖନ୍ତୁ, ହେବା ଉଚିତ କେଉଁ କେସ୍ରେ ସେଇଟା ହେବା ଉଚିତ ଥିଲା? ଏଠି ସେତେବେଳେ ୟାର ପ୍ରିଭିୟସ୍ କ'ଣ ଥିଲା? 5ରେ ଥିଲା ହେବା ଉଚିତ ଥିଲା ସେତେବେଳକୁ, କିମ୍ବା ରହିବା ଉଚିତ ଏମିତି ଥିଲା। ହେବା ଉଚିତ, ରହିବା ଉଚିତ ଏମିତି ଥିଲା। କିନ୍ତୁ ଏଠି କ'ଣ ଅଛି? ଉଚିତ ଥିଲା, ଥିଲାଟା ଲାଗିଯାଇଛି। ଉଚିତ ଥିଲା, ରହିବା ଉଚିତ ଥିଲା, ଏମିତି ଲାଗିଯାଇଛି। ତ ଦେଖନ୍ତୁ, ତୁମର ଗୋଟେ ହେବା କିମ୍ବା ଥିବା ଉଚିତ ଥିଲା। ଓକେ, ତୁମର ଗୋଟେ ହେବା କିମ୍ବା ଥିବା ଉଚିତ ଥିଲା, ଯୋଉଟା ହେଲେ ଗୋଟେ। ତ you should have had a house. ଏଠି ଦେଖନ୍ତୁ, ଇଏ ଅବଜେକ୍ଟ କିମ୍ବା ନାଉନ୍, ଅବଜେକ୍ଟ କହିପାର କିମ୍ବା ନାଉନ୍ ବି କହିପାର। Okay, you should have had a house. Okay, ତାପରେ ଦେଖନ୍ତୁ, ତାର ଶିକ୍ଷକଟେ ହେବା କିମ୍ବା ଥିବା ଉଚିତ ଥିଲା। ଆପଣ ହେବା ନେଇପାରନ୍ତି କିମ୍ବା ଥିବା ନେଇପାରନ୍ତି। Okay, he should have had a teacher. Teacher ଏଠି କ'ଣ ନାଉନ୍ ଭାବରେ ନିଆଯାଇଛି। ଓକେ, କିମ୍ବା ଅବଜେକ୍ଟ। ତାପରେ 16 ନମ୍ବର ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଆକୁ ଆଧାର କରିକିରି କ'ଣ ହୋମୱାର୍କ। ସେମାନଙ୍କର ଗୋଟିଏ ବିଦ୍ୟାଳୟ ଥିବା ଉଚିତ ଥିଲା। ସେମାନଙ୍କର ଗୋଟିଏ ବିଦ୍ୟାଳୟ ଥିବା ଉଚିତ ଥିଲା। ଓକେ, ତ ତାପରେ ଦେଖନ୍ତୁ, ଆମର ଟିଭିଟିଏ ଥିବାର ଉଚିତ ନଥିଲା। ଦେଖନ୍ତୁ, ଆମର ଟିଭିଟିଏ ଥିବାର ଉଚିତ ନଥିଲା। ଏଠି ନେଗେଟିଭ ଆସିଲା, ଏଇ ଜାଗାରେ ନେଗେଟିଭ ଲେଖିବେ। ଓକେ, ତ ହେଇଯିବ। ତ ଠିକ୍ ଅଛି, ଆକୁ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠେଇବେ। କିନ୍ତୁ ବର୍ତ୍ତମାନ ଷ୍ଟେପ୍ ନମ୍ବର 7କୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟେପ୍ ନମ୍ବର 7 ଏଠି ରହିଛି। ଦେଖନ୍ତୁ, subject plus should have plus had plus to, ତାପରେ ଭର୍ବର ଫାଷ୍ଟ ଫର୍ମ। ତ ଦେଖନ୍ତୁ, ଏହାର ମିନିଂ ହେଉଛି କ'ଣ? Should have had two ଥିଲେ କୁ ଉଚିତ ଥିଲା କିମ୍ବା ର ଉଚିତ ଥିଲା। ଦେଖନ୍ତୁ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ, ତୁମେ ସେଠାକୁ ଯିବାକୁ କିମ୍ବା ଯିବାର ଉଚିତ ଥିଲା। ତୁମେ ସେଠାକୁ ଯିବାର ଉଚିତ ଥିଲା କିମ୍ବା ତୁମେ ସେଠାକୁ ଯିବାକୁ ଉଚିତ ଥିଲା, ସେମ୍ ଟୁ ସେମ୍। ତ you should have had to go there. ତ ଏଠି ଦେଖନ୍ତୁ, ଭର୍ବର ଫାଷ୍ଟ ଫର୍ମ ଗୋ। ଓକେ, ତାପରେ ଦେଖନ୍ତୁ, ସେ ତାକୁ ଚିଠି ଲେଖିବାକୁ କିମ୍ବା ଲେଖିବାର ଉଚିତ ଥିଲା। ସେ ହେଉଛି subject, should have had to ରହିଲା ଏଇ ପର୍ଯ୍ୟନ୍ତ, ଟୁ ପର୍ଯ୍ୟନ୍ତ। ତ ଲେଖିବା ରାଇଟ୍ ଫାଷ୍ଟ ଫର୍ମ, ତାପରେ other word. Okay, him letter. ଏଠି ଆମେ ଅଦର ୱାର୍ଡଟେ ଦେଇନେ, ପ୍ଲସ୍ OW other ୱାର୍ଡଟେ ଦେଇଦେବା। ଓକେ, ଅଦର ୱାର୍ଡ। ତାପରେ ଦେଖନ୍ତୁ, ମୁଁ ତାକୁ ସତ୍ୟ କହିବାକୁ ବା କହିବାର ଉଚିତ ନଥିଲା। ମୁଁ ତାକୁ ସତ୍ୟ କହିବାକୁ ଉଚିତ ନଥିଲା କିମ୍ବା ମୁଁ ତାକୁ ସତ୍ୟ କହିବାର ଉଚିତ ନଥିଲା। ତ ସେଇଟାକୁ ଦେଖନ୍ତୁ, I should have had to speak. Speak ହେଉଛି ଫାଷ୍ଟ ଫର୍ମ। ଓକେ, ସ୍ପିକ୍, ତାପରେ ହିମ୍ ଟ୍ରୁଥ୍, ଅଦର ୱାର୍ଡ ହେଇଗଲା। ତ ବର୍ତ୍ତମାନ ଆକୁ ଧରିକି ଟ୍ରାନ୍ସଲେଟ୍ କରନ୍ତୁ, ତୁମେ ତାକୁ ସତ୍ୟ କହିବାର ଉଚିତ ନଥିଲା। ଏଠି ଦେଖନ୍ତୁ, ନଥିଲା, ତ ତାହେଲେ should not have, not ଏଠି ଲଗେଇଦେବେ। ଓକେ, ତୁମେ ତାକୁ ସତ୍ୟ କହିବାର ଉଚିତ ନଥିଲା। ତାପରେ ଦେଖନ୍ତୁ 19 ନମ୍ବର, ମୁଁ ଇଂରାଜୀ କହିବାର ଉଚିତ ଥିଲା କି? ଏଠି କ୍ୱେଶ୍ଚିନ୍ ହେଇଗଲା, ମୁଁ ଇଂରାଜୀ କହିବାକୁ ଉଚିତ ଥିଲା କି, ଇଂରାଜୀ କହିବାର ଉଚିତ ଥିଲା କି? ତାହେଲେ ଏଇ ସୁଡ୍ଟା ପୁରା ଆଗକୁ ନେଇ ଆସିବେ ଏଇ ସେଣ୍ଟେନ୍ସରେ, ଆଉ ଯେମିତି ଥିଲା ସେମିତି ଲେଖିଦେବେ, କ୍ୱେଶ୍ଚିନ୍ ମାର୍କଟେ ଥୋଇଦେବେ। ତ ବର୍ତ୍ତମାନ ଷ୍ଟେପ୍ ନମ୍ବର 8, ଲାଷ୍ଟ, ଯାହାକି ସୁଡ୍କୁ ଧରିକି ପାସିଭ୍ କେମିତି ହେଉଛି ଦେଖନ୍ତୁ। ଏହି ଘରକୁ ସଫା କରାଯିବା ଉଚିତ। ଏହି ଘରକୁ ସଫା କରାଯିବା ଉଚିତ। ତ ଏଠି ଲକ୍ଷ୍ୟ କରନ୍ତୁ, should be plus, ଏଠି ଦେଖନ୍ତୁ, subject plus should plus be plus ଭର୍ବର third form, okay, first form no, third form plus other word. ଏହାର ମିନିଂ ହେଉଛି ଦେଖନ୍ତୁ, କରାଯିବା ଉଚିତ। ଏହି ଘରକୁ ସଫା କରାଯିବା ଉଚିତ। This house should be cleaned. ଏଠି ଦେଖନ୍ତୁ ଥାର୍ଡ ଫର୍ମ, କ୍ଲିନ୍ର ଥାର୍ଡ ଫର୍ମ କ୍ଲିନ୍ଡ। ଓକେ, ତାପରେ ଦେଖନ୍ତୁ ଏଇଟାକୁ, ଏଇ ଯେଉଁ ଥାର୍ଡ ଫର୍ମକୁ ଆମେ ଚାହିଁଲେ ଆଡଜେକ୍ଟିଭ କରିଦେଇ ପାରିବା। କ୍ଲିନ୍ ସଫା, ଓକେ, ସଫା ହେଉଛି ଗୋଟେ ଆଡଜେକ୍ଟିଭ ମଧ୍ୟ ହେଇପାରିବ, ଭର୍ବ ବି ହେଇପାରିବ। ତ ଦେଖନ୍ତୁ, this house should be clean. ତ ଇଏ ବି ସେମ୍, ଇଏ ବି ସେମ୍। ତ ଆଡଜେକ୍ଟିଭ ଉପରେ ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓ, ଆଡଜେକ୍ଟିଭ ଆପଣ ଲେଖିପାରନ୍ତି, ବନ୍ଦିତ ସାର୍ ଆଡଜେକ୍ଟିଭ ଲେଖିପାରନ୍ତି, ବନ୍ଦିତ ସାର୍ ନାଉନ୍, ବନ୍ଦିତ ସାର୍ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଲେଖିପାରନ୍ତି। ଏମିତି କୌଣସି ଭିଡ଼ିଓ ନାହିଁ ମୁଁ ଦେଇନି ବୋଲି ନାହିଁ। ଯାହା ମନରେ ଆସୁଛି ବନ୍ଦିତ ସାର୍ ଲେଖନ୍ତୁ ଏବଂ ସେଠି ଯାହା ମନରେ ଅଛି ତାକୁ ଲେଖିଦିଅନ୍ତୁ, ତ ପଳେଇ ଆସିଯିବ। ଓକେ, ତ ଦେଖନ୍ତୁ ଇଏ ଗଲା। ତାପରେ ପିଲାଙ୍କୁ ପଢ଼ାଇବା ଉଚିତ। ପିଲାଙ୍କୁ ପଢ଼ାଇବା ଉଚିତ। The children should be taught. ଇଏ ଥାର୍ଡ ଫର୍ମ, ଟିଚ୍ରୁ ଟଟ୍ ଥାର୍ଡ ଫର୍ମ। ଖାଦ୍ୟ ରନ୍ଧାଯିବା ଉଚିତ। The food should be cooked. ଇଏ third form, the food should be cooked. Okay, ତ ବର୍ତ୍ତମାନ ହୋମୱାର୍କ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ନେଇ ଆସିଛି। ଲାଷ୍ଟରେ ପାଣି ପିଆଯିବା ଉଚିତ, 20 ନମ୍ବର, ପାଣି ପିଆଯିବା ଉଚିତ। ସେମିତି ଦେଖନ୍ତୁ, ଗୀତ ବୋଲାଯିବା ଉଚିତ। 22 ନମ୍ବରରେ ଏହି ଭିଡ଼ିଓକୁ ଲାଇକ୍ କରାଯିବା ଉଚିତ। ଏହି ଭିଡ଼ିଓକୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ବର୍ତ୍ତମାନ, ତାପରେ ଆକୁ ଟ୍ରାନ୍ସଲେଟ୍ କରିବେ। ଏହି ଭିଡ଼ିଓକୁ ଲାଇକ୍ କରାଯିବା ଉଚିତ। ତାପରେ ଦେଖନ୍ତୁ, ମିଠେଇ ବଣ୍ଟାଯିବା ଉଚିତ। ମିଠେଇ ବଣ୍ଟାଯିବା ଉଚିତ। ବାଣ୍ଟିବା କ'ଣ? ଡିଷ୍ଟ୍ରିବ୍ୟୁଟ୍ କହନ୍ତି, ତାର ଥର୍ଡ ଫର୍ମ କରିବେ। ଓକେ, ତ ତାପରେ ଦେଖନ୍ତୁ, ଘର ନିର୍ମାଣ କରାଯିବା ଉଚିତ। ନିର୍ମାଣ କରିବା, ବିଲ୍ଡ। ଓକେ, ତାର ଥାର୍ଡ ଫର୍ମ କରିବେ। ତାପରେ ଦେଖନ୍ତୁ, ମୋବାଇଲ ମରାମତି କରାଯିବା ଉଚିତ। ମରାମତି, ରିପେୟାର, ତାର ଥାର୍ଡ ଫର୍ମ କରିବେ। ଓକେ, ତ ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣମାନଙ୍କୁ ମୋର ଭିଡ଼ିଓ ଆପଣ ପାଖକୁ ପହଞ୍ଚୁ ବା ନ ପହଞ୍ଚୁ, ଆପଣ ସର୍ଚ୍ଚ କରନ୍ତୁ ବନ୍ଦିତ ସାର୍, ତାପରେ ଯାହା ଦରକାର ସେଠି ଲେଖିକିରି ସର୍ଚ୍ଚ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, କିମ୍ବା ପୁରୁଣା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପଡ଼ି ରହିଛି ମ୍ୟାଥମେଟିକ୍ସ ଏବଂ ଇଂଲିଶ ଉପରେ ନେଇକରି, ଆଉ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କୌଣସି ଉପରେ ଯଦି କ୍ୱଶ୍ଚିନ୍ ଉଠୁଛି, ତାହେଲେ ଆପଣଙ୍କୁ ତ ମୁଁ ଫୋନ୍ ନମ୍ବର ପ୍ରାୟତଃ ଦେଉଛି, ଆଉ ମୋତେ ଫୋନ୍ କରିକି ମଧ୍ୟ ପଚାରି ପାରନ୍ତି, ଡାଉଟ୍ କ୍ଲିୟର କରିପାରନ୍ତି। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।